ଘଟଣାଟା କାଣା ହେଇଛି?
ଘଟଣାଟା ନହି ଘର ମଦ କିଏ ନଉଛେ ଯେ କିଏ ଜାନେ, ଆମେ ନାଇଁ।
ନହି ସବୁବେଲେ ମଦ ରାନ୍ଧୁଛେ, ମଦ ବିକୁଛେ। ଆଉ ବିନା ଦୋଷୀ ବାଲା କହୁଛେ ତୁଇ ମଦ ଏଇଟା ଧରଉଛୁ ବୋଲିକିରି ପୁଲିସ ନୁ ଥାଇକିରି ଆମକୁ ମାଡ଼ କରିକି ଘର ଦ୍ୱାର ଭାଙ୍ଗିକିରି କେଚ କେଚ ନୁକସାନ କରିଦେଇଛ। ମାଝି ଝିଅମାନଙ୍କୁ ଡାକି ସବୁ ଚିରିକି ବର୍ବାଦ କରିଦେଇଛ। ଏଇଟା କେନ୍ତା ରହିବେ? ଛୁଆ ପିଲା ସବୁ ବାଲ ବଚ୍ଚା କେନୁ ରହିବେ? ଆଉ ଘର ହଙ୍ଗାମା କରିଦେଇଛ। ଭାଟି ବାଲା ଆଜ୍ଞା ସେ ଧରୁଛି, ଆମର ଘର ଦ୍ୱାର ଭାଙ୍ଗିକିରି ଧନ ଦରବ ସବୁ ନେଇଗଲେ।
ବରଗଡ଼ ବ୍ଲକ କଟପାଲି ଗ୍ରାମ ପଞ୍ଚାୟତରେ ମଦକୁ ନେଇ ତୁମୁଳ କାଣ୍ଡ। ମଦ କାରଣରୁ ଗ୍ରାମବାସୀମାନଙ୍କ ମଧ୍ୟରେ ମାଡ଼ପିଟ ଘଟଣା ଚରମ ସୀମାରେ ପହଞ୍ଚୁଛି। ମଦ ପାଇଁ ପରିବାର ମଧ୍ୟରେ ବି କଳି ଝଗଡ଼ା ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ମଦ ପିଇ ମାରପିଟ ଘଟଣା ଥାନା ଦ୍ୱାରରେ ପହଞ୍ଚିଲେ ସୁଦ୍ଧା ସଦର ଥାନା ଗୁହାରି ନ ଶୁଣିବା ଦୁଃଖ ପରିତାପର ବିଷୟ। କିଛି ଲୋକେ ଅଭିଯୋଗ କରିଛନ୍ତି, ଆମ ଉପରେ ଅତ୍ୟାଚାର ହେଉଛି, ଅଥଚ ଥାନା ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ମରିଗଲେ ପୁଲିସ ବାନ୍ଧି କରବା। ଆଜ୍ଞା, ଖୁରି ତାର ବହୁତ ପକଡ଼ିକିରି ଆଣୁଛେ। ତାର ବହୁତ ଝିଅ ପକଡ଼ୁଛେ, ତାର ନା ଧରୁ। ଆରେ ଆମେ ନିର୍ଦ୍ଦୋଷୀ ଘର ଦ୍ୱାର।
ଅବକାରୀ ବାଲେ ପୁଲିସ ମଦ ନାଇଁ ପକଡ଼ବାର କଥା। ଆଉ ଯଦି ପକଡ଼ୁଛନ୍, ଆମର ନା କଥା କିଏ କହିছে ତାকে ବୋଲିକି ସେମାନେ ଧରିକିରି ପଳାଉଛନ୍, ଆମର ଘର ଦ୍ୱାର କାଁ କରି ଭାଗବେ ଆଜ୍ଞା?
ଶୁଣନ୍ତୁ, ଯଦି ସେମାନେ ତୁମର ନିକେ ମାର ହେଇଛନ୍, ଲେଡିଜ ମାନଙ୍କୁ ପିଟୁଛନ୍ ତ, ଏଇଟା ତୁମେ ଅଭିଯୋଗ କରି ଯାଇଛ ତ? ଥାନା ବାଲେ ତୁମକୁ କାଣା କହୁଛନ୍?
କିଛି ନାହିଁ।